ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମୋର ଏଇଟା ଯେଉଁ 2 BHK house tour ଦେଖିବା ପାଇଁ ଯାଉଛି। ତ ମୋ ଘର ଏବେ ଯେମିତି ଅଛି, ମୁଁ ସେମିତି ଲୁକ୍ରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। କୌଣସି ଡେକୋରେଟ୍ କରିକି ସେୟାର କରୁନି। ନର୍ମାଲ୍ ଘର ହିଁ ମୁଁ ରଖିଛି, ମାନେ ବିଶେଷ କିଛି ତାମଝାମ କରିନି କି ଡେକୋରେଟ୍ କରିନି, କାହିଁକି ନା ଏଇଟା ରେଣ୍ଟେଡ଼ ହାଉସ୍। ରେଣ୍ଟେଡ଼ ହାଉସ୍ ସହିତ ମୋତେ ଜଣା ଥିଲା କି ମୁଁ ବହୁତ ଜଲ୍ଦି ଏ ଘରଟାକୁ ମାନେ ଛାଡ଼ିବାର ଅଛି, ରହିବାର ନାହିଁ। କିଛି ତ ପ୍ରୋବ୍ଲେମ୍, ମାନେ କିଛି ପ୍ରୋବ୍ଲେମ୍ ଯୋଗୁରୁ। ବହୁତ ସୁନ୍ଦର ଅଛି ଘର, ବଟ୍ ମୋତେ ଏ ଘର ଛାଡ଼ିବାର ଅଛି। ତ ସେଥିପାଇଁ ବହୁତ ଜଲ୍ଦି ମୁଁ ଛାଡ଼ିବି ବୋଲି ବି ପ୍ଲାନିଂ ମୋର ଚାଲିଛି। ତ କାହିଁକି ଏ ଘର ଛାଡ଼ିବି କ'ଣ, ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭାବିଲି ମୁଁ ଆପଣମାନଙ୍କ ସହିତ ମୋର ଏ ଘର ଛାଡ଼ିବା ଆଗରୁ ଗୋଟେ ହାଉସ୍ ଟୁର୍ ଦେଇଦିଏ। ଯେମିତି ମୋ ଘର ଅଛି, ଯେଉଁଠି ଯାହା ଜିନିଷ ଯେମିତି ଅଛି, ମୁଁ ସେମିତିରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ କୌଣସି ଡେକୋରେଟ୍ କରୁନି। ତ ଆଶା କରୁଛି ନିହାତି ମୋର ଏଇ ଯେଉଁ ସିମ୍ପଲ୍ ହାଉସ୍ ଟୁର୍ଟି ମୁଁ ଆପଣମାନଙ୍କୁ ଦେଉଛି, ନିହାତି ଭଲ ଲାଗିବ। ତ ଏଇଟା ଆକ୍ଚୁଆଲି ବେସିକାଲି 2 BHK house. ତ ଚାଲନ୍ତୁ ଦେଖିନେବା ମୋର ଏଇ ଛୋଟ ଘରଟି କେମିତି ଲାଗୁଛି କ'ଣ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିବେ। ତ ବେଶୀ କଥା ହେବାନି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଇଠୁ ଷ୍ଟାର୍ଟ ହେଲା ମୋର ହାଉସ୍ ଟୁର୍। ତ ଏଇଟା ମୋର ମେନ୍ ଏଣ୍ଟ୍ରାନ୍ସ ଗେଟ୍, ମାନେ ଯେଉଁଥିରୁ ମୁଁ ଘରକୁ ଏଣ୍ଟ୍ରି କରିବି। ତ ଏଇଟା ମୋର ମେନ୍ ଡୋର୍। ମେନ୍ ଡୋର୍ ଖୋଲିଲା ମାନେ ହିଁ ମୋର ଫ୍ରିଜ୍ ଦେଖାଯାଏ, ଯେଉଁଟାକି ମୋର ବହୁତ ଦିକ୍କତ ଲାଗେ। ତ ଏଠି ମେନ୍ ଡୋର୍କୁ ଆମେ କ୍ଲୋଜ୍ କଲେ ତ ଡାଇରେକ୍ଟ ସାମ୍ନାରେ ହିଁ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖୁଛି। ସାମ୍ନା କ୍ଲୋଜ୍ କଲା ମାନେ ହିଁ ହଲ୍। ତ ହଲ୍ରେ ମୋର ଏଇଟା ଗୋଟେ ଏଲ୍ ସାଇଜ୍ର ମୁଁ ସୋଫା ସେଟ୍ ପକେଇଛି। ଆଉ ମାନେ ମେନଲି ମୋର ପ୍ରୋବ୍ଲେମ୍ ଗୋଟେ, ଗେଟ୍ ଖୋଲିଲା ମାନେ ହିଁ ମୋର ଯେଉଁ ଫ୍ରିଜ୍ଟା ଦେଖାଯାଏ, ସେଇଟା ମୋତେ ବହୁତ ପ୍ରୋବ୍ଲେମ୍ ଲାଗେ। ଆଉ ଏଇଟା ମୋର ସୋଫା। ଦେନ୍ ଏଠି ଗୋଟେ ମୁଁ ଫୋଲ୍ଡିଂ ବେଡ଼୍ ପକେଇଛି ଆଉ କୁସନ୍ ଫୁସନ୍ ରଖିକି ଆଉ ମୋର ଗୋଲୁ, ମାନେ ମୋ ଟେଡ଼ିକୁ ରଖିକି ମୁଁ ଏଠି ସଜେଇଛି। ଆଉ ଏଇଟା ଆପଣମାନେ ଭାବୁଥିବେ ଏମିତି ଗୋଟେ କ'ଣ ଗୋଟେ ଖଟ ଉପରେ ଅଛି। ତ ଏଇଟା ଆକ୍ଚୁଆଲି ମୋର ଗୋଟେ ଇଲେକ୍ଟ୍ରୋନିକ୍ ମେସିନ୍। ମୁଁ ଆକ୍ଚୁଆଲି ଗୋଟେ ଷ୍ଟିଚ୍ କରୁଛି ଗୋଟେ ସ୍କର୍ଟ, ତ ସେଥିପାଇଁ ଏଇଟା ମୁଁ ବାହାରେ ହିଁ ରଖିଛି, ନହେଲେ ମୁଁ କଭର୍ କରିକି ସବୁବେଳେ ରଖେ। ତ ଇଏ ରହିଲା ମୋର ସୋଫା। ଦେନ୍ ଚାଲନ୍ତୁ ଏଇ କର୍ଣ୍ଣରକୁ ଯିବା। ତ ଏଇଟା ଗୋଟେ କର୍ଣ୍ଣର ମୁଁ ଡେକୋର କରିକି ରଖିଛି, ଯେଉଁଟାକି ମୋର ଏଇଟା ଆକ୍ଚୁଆଲି ୱାସିଂ ମେସିନ୍ କଭର୍। ମୋର ଆକ୍ଚୁଆଲି ଏମିତି କିଛି ବି କର୍ଣ୍ଣର ଟେବୁଲ୍ ନାହିଁ, ତ ୱାସିଂ ମେସିନ୍ କଭର୍କୁ ମୁଁ ଗୋଟେ ଡେକୋର କରିଦେଇଛି। ଏଇଟା ଗୋଟେ ମୋର ବ୍ଲାଉଜ୍ ପିସ୍, ଯେଉଁଟାକି ବହୁତ ବଢ଼ିଆ, ମାନେ ଏମିତି କଭର୍ କରିବା ପାଇଁ ଥିଲା, ତ ତାକୁ ହିଁ ମୁଁ କଭର୍ କରିଦେଇଛି। ଆଉ ଜଣା ବି ପଡ଼ୁନି କିଛି ଏଇଟା ଗୋଟେ ୱାସିଂ ମେସିନ୍ କଭର୍ ବୋଲି। ଆଉ ତ ବହୁତ ସୁନ୍ଦର ଦେଖାଯାଏ, ଇଏ ଲୁକ୍ଟା ବି ବଢ଼ିଆ ଆସେ। ତ ଚାଲନ୍ତୁ ଦେଖିବା ମୁଁ ୟା ଉପରେ କ'ଣ କ'ଣ ଷ୍ଟାଚୁ ରଖିଛି, କ'ଣ ନାହିଁ। ତ ମୋ ପାଖରେ ବହୁତ କମ୍ ଜିନିଷ ଅଛି ଡେକୋରେସନ୍ ପାଇଁ, ବଟ୍ ଯାହା ବି ଅଛି ମୁଁ ତାକୁ ଡେକୋର କରିକି ରଖିଛି। ତ ଏଇଠି ପ୍ରାୟ ଗୋଟେ ଦୁଇଟା ଜିନିଷ ମୋତେ ଗିଫ୍ଟ ମିଳିଛି। ଆଉ ମୋର ଟେଡ଼ି ଗୁଡ଼ା କିନ୍ତୁ ସବୁ ମୋର ହିଁ, ମୋତେ ବିକାଶ ଦେଇଛନ୍ତି, ଆଉ କେହି ନୁହଁ। ତ ଏଇଠି ମୋର ତିନିଟା ଟେଡ଼ି, ସେପଟେ ମୋ ଗୋଲୁ ବସିଛି। ତ ଏଇଟା ଗୋଟେ ଘୋଡ଼ା, ଆପଣମାନେ ଦେଖିପାରୁଥିବେ ତିନିଟା ଘୋଡ଼ା ଅଛି। ତ ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ରେ ଗିଫ୍ଟ ମିଳିଥିଲା ମୋତେ। ତ ବହୁତ ସୁନ୍ଦର ଲାଗେ ଆଉ ବହୁତ ହେଭି ବି ଅଛି ଏଇଟା, ଆଉ ତ ବହୁତ ଭଲ ଲାଗେ। ତାପରେ ରାଧାକୃଷ୍ଣ, ଆଉ ମୋତେ ରାଧାକୃଷ୍ଣଙ୍କର ସବୁ ଏଇଠି ପୁରା କୋଟେସନ୍ ରଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏଇଟା ଗୋଟେ ଆମର ଫଟୋ, ଯେଉଁଟାକି ବହୁତ ପୁରୁଣା ଫଟୋ, ବଟ୍ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ରଖିଦେଇଛି। ତାପରେ ଏଇଠି ମୋର ଗଣପତି ବାବା ଅଛନ୍ତି, ଯେଉଁଟାକି ମୋ ମାଆ ମୋତେ ଗିଫ୍ଟ କରିଛି। ଦେନ୍ ଏଇଟା ଗୋଟେ ଏମିତି ଗୋଟେ ଟେବୁଲ୍ ଉପରେ ଯେଉଁ ରଖିବା ଜିନିଷଟା, ବଟ୍ ତାକୁ ମୁଁ ଏଠି ଡେକୋରେଟ୍ କରିଦେଇଛି। ଆଉ ଏଠି ଯେଉଁ ଦେଖୁଛନ୍ତି ମୂଷା, ଘୋଡ଼ା, ଏମିତି ଯେଉଁ ଛୋଟ ଛୋଟ ଜିନିଷ ଅଛି, ଏଗୁଡ଼ା ଆକ୍ଚୁଆଲି ଯେଉଁ କେକ୍ରେ ମିଳେ, ତାକୁ ଧୋଇକି ବିକାଶ ଏମିତି ସବୁ ରଖିଛନ୍ତି। କହୁଛନ୍ତି କି ୟାକୁ ଏମିତି ରଖିଲେ ବି ଭଲ ଦେଖାଯାଉଛି ଦେଖ ବୋଲି। ତ ଇଏ ରହିଲା ମୋର କର୍ଣ୍ଣର। ଦେନ୍ ମୋ ପାଖରେ ଗୋଟେ ଖାଲି ଟି ଟେବୁଲ୍ ଭଲ ନାହିଁ, ଏମିତି ପ୍ଲାଷ୍ଟିକ୍ର ହିଁ ଅଛି। ତ ମୋ ଘର ଚେଞ୍ଜ କଲାବେଳେ ମୁଁ ନିହାତି ଗୋଟେ ଭଲ କିଣିବି। ତାପରେ ଏଇଠି ମୋର ଗୋଟେ ଫୁଲଦାନୀ ଅଛି, ଯେଉଁଟାକି ବହୁତ ସିମ୍ପଲ୍ ହିଁ, ମୁଁ ବାଲିଯାତ୍ରାରୁ ଆଣିଥିଲି। ତ ମୋର ଗୋଟେ ଫୁଲଦାନୀ ଭଲ ଗୋଟେ କିଣିବା ଇଚ୍ଛା, ବଟ୍ କିଣିନି। ଆଉ ଏଇଟା ଗୋଟେ ଫାଇନାଲ୍ ଲୁକ୍, ଆପଣମାନେ ଦେଖିନିଅନ୍ତୁ। ଏଇଠି ଗୋଟେ ପ୍ଲାଷ୍ଟିକ୍ ଚେୟାର ପଡ଼ିଛି। ଏତିକି ହିଁ ଜିନିଷ ମୋର ହଲ୍ରେ ଅଛି। ଦେନ୍ ମୁଁ ମୋର ୱାଚ୍ ଦେଖାଉଛି। ମୋତେ ମୋର ସବୁ ୱାଚ୍, ତିନିଟା ଘରେ ୱାଚ୍ ଅଛି, ମୋତେ ତିନିଟା ସାରା ୱାଚ୍ ବହୁତ ସୁନ୍ଦର ଲାଗେ। ତାପରେ ଏଇଠି ସିଧାରୁ ହିଁ ଫ୍ରଣ୍ଟରୁ ଦେଖିପାରୁଥିବେ ମୋର ଦୁଇଟା ବେଡ଼ରୁମ୍, ଏପଟେ କିଚେନ୍, ଠାକୁର ଘର, ବାଥରୁମ୍ ଅଛି। ତ ଏଇଠି ସିଧା ହେଲେ ଦୁଇଟା ବେଡ଼ରୁମ୍ ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରିଜ୍ର ଜଷ୍ଟ ସାଇଡ଼୍ରେ ହିଁ ମୋର କିଚେନ୍। ତ କିଚେନ୍ର ବି ଟିକେ ମୁଁ ଲୁକ୍ ଦେଖେଇ ଦେଉଛି ଆପଣମାନଙ୍କୁ। ହଁ, ତ ଏଇଟା ଦେଖନ୍ତୁ, ଆମେ କିଚେନ୍କୁ ପଶିଲେ ତ କିଚେନ୍ ବି ଏମିତି ନନ୍ ମଡୁଲାର କିଚେନ୍, ବାସ୍ ଏମିତି କବର୍ଡ଼ ଟାଇପ୍ର କରିଦିଆହେଇଛି। ବହୁତ ସିମ୍ପଲ୍ କିଚେନ୍ ଅଛି। ତାପରେ ଏପଟେ ସାଇଡ଼୍ରେ ମୋ ବର୍ତ୍ତନ ଷ୍ଟାଣ୍ଡଟା, ସେଟା ମୋର, ମୁଁ ରଖିଛି।
ଦେନ୍ ଏପଟେ ଆମେ ବାହାରିଲେ ଆମର ଠାକୁର ଘର। ମୁଁ ଯେମିତିକି ଆଗରୁ ବି ଆପଣମାନଙ୍କୁ ମୋର ଠାକୁର ଘର ଦେଖେଇଛି।
ତ ଠାକୁର ଘର ତ ଆପଣମାନେ ଆଗରୁ ଦେଖିଥିଲେ, ଆଉ ଠାକୁର ଘର କିଚେନ୍ ପୁରା ଲାଗିକି ଅଛି। ଆଉ ସେଇ ସାମ୍ନାରେ ହିଁ, ଠାକୁର ଘର କିଚେନ୍ ସାମ୍ନାରେ ହିଁ ଏଇଟା ଗୋଟେ ଆଉ ଗୋଟେ ଛୋଟ ହଲ୍ ଟାଇପ୍ର ଅଛି, ଯେଉଁଥିରେ କି ଡାଇନିଂ ଟେବୁଲ୍ ପକେଇଥିଲେ ବି ହେଇଥାନ୍ତା, ବଟ୍ ମୋ ପାଖରେ ନାହିଁ। ଆଉ ତ ଏଇଠି ମୁଁ କ'ଣ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଘରେ ବାଲକୋନି ନାହିଁ, ସୋ that washing machine ପାଇଁ ଏଇଠି ହିଁ ଫେସିଲିଟି ଥିଲା। ଏଠି ଟେପ୍ ଲାଗିଥିଲା, ତ ଏଠି ୱାସିଂ ମେସିନ୍ ଲାଗିଛି। ଆଉ ୱାସିଂ ମେସିନ୍ ପାଖରେ ଏଇ ଯେଉଁ କପଡ଼ାଟା ମୁଁ ରଖିଛି, ୟାକୁ ମାନେ ୱାସିଂ ମେସିନ୍ରେ ସଫା କରିସାରିଲା ପରେ ତାକୁ ମୁଁ ପୋଛେ ୱାସିଂ ମେସିନ୍କୁ, ସେଥିପାଇଁ ସେଇଟା ରଖିଛି। ଆଉ ଏଇଠି ଗୋଟେ ମୋର ବେସିନ୍ ଅଛି ୱାସିଂ ମେସିନ୍ର ସାଇଡ଼୍ରେ, ଆଉ ଗୋଟେ ଛୋଟ ମିରର୍ ଲାଗିଛି। ଦେନ୍ ତା ସାଇଡ଼୍ରେ ବାଥରୁମ୍, ଇଣ୍ଡିଆନ୍ ବାଥରୁମ୍ ଏଇଟା। ଆଉ ବେଡ଼ରୁମ୍ରେ ନନ୍ ଇଣ୍ଡିଆନ୍ ବାଥରୁମ୍ଟା ଦିଆହେଇଛି। ଆଉ ଏଇଟା ମୋର ସୁ ରେକ୍। ସୁ ରେକ୍ ଉପରେ ସମସ୍ତେ ବହୁତ କିଛି ଡେକୋରେଟ୍ କରିକି ରଖନ୍ତି, ବଟ୍ ମୋର ବି ଇଚ୍ଛା ଥିଲା, କିନ୍ତୁ ମୁଁ କରିପାରିଲିନି ଏଇଥିପାଇଁ, କାହିଁକିନା ଯାହା ବି ୱାସିଂ ମେସିନ୍, ସରି, ୱାସେବୁଲ୍ ପାଇଁ ଡିଟରଜେଣ୍ଟ, ସାବୁନ ବଗେରା ସବୁ କିଛି ରଖିବା ପାଇଁ କୌଣସି ଜାଗା ନଥିଲା। ସୋ that ମୁଁ ଏଇଟା ମାନେ ସୁ ରେକ୍ ଉପରେ ହିଁ ରଖିଲି। ଆଉ ମୋର ସୁ ରେକ୍ ପୁରା ଫାଲତୁ ହେଇକି ଭିତରେ ପଡ଼ିଛି, ଜମା ବି ଡେକୋର ହେଇକି ଚପଲ ଗୁଡ଼ା ନାହିଁ। ତ ଏମିତି ସବୁ ପଡ଼ିଛି। ଆଉ ତା ଉପରେ ମୁଁ ସବୁ ମୋର ଡିଟରଜେଣ୍ଟ, ଡେଲି ବେସିକ୍ର ସାବୁନ, ଆଉ ତା ସାଇଡ଼୍ରେ ମୋର ଡଷ୍ଟବିନ୍ ଅଛି। ଆଉ ଦେନ୍ ଏଇଟା ରହିଲା ମୋର ଦୁଇଟା ବେଡ଼ରୁମ୍। ତ ଚାଲନ୍ତୁ ଫାଷ୍ଟ ଯିବା ମେନ୍ ବେଡ଼ରୁମ୍କୁ, ମୋର ଯେଉଁଟା ମାଷ୍ଟର ବେଡ଼ରୁମ୍। ତ ଏଠି ଲାଇଟ୍ ଅଫ୍ ଅଛି, ଫାଷ୍ଟ ଟିକେ ଅନ୍ କରିଦେବା ଲାଇଟ୍କୁ। ତ ଯେମିତିକି ଆଗରୁ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋ ବେଡ଼ରୁମ୍, ବଟ୍ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ଲାଇଟ୍ ଅନ୍ ହେଇଗଲା। ତ ବହୁତ ସିମ୍ପଲ୍ରେ ମୋ ବେଡ଼ରୁମ୍ ଅଛି, ସେମିତି କିଛି ବହୁତ ପୁରା ଫିନିସିଂ ବାଲା ଡେକୋରେସନ୍ ଜମା ବି ନାହିଁ। ତ ଏଠି ଏଣ୍ଟ୍ରାନ୍ସ କଲା ମାନେ ଗଡ଼ରେଜ୍, ଦେନ୍ ତା ସାଇଡ଼୍ରେ ବେଡ଼୍, ଯେଉଁଟାକି ପୁରା ସିମ୍ପଲ୍ ବେଡ଼୍। ତାପରେ ସେପଟେ ମୋର କୁଲର୍ ଅଛି, ଲାପଟପ୍ ଟେବୁଲ୍, ଦେନ୍ ଏଠି ମୋର ଟିଭି, ଟିଭି ସାଇଡ଼୍ରେ ଆଉ ଗୋଟେ ବାଥରୁମ୍, ବେଡ଼ରୁମ୍କୁ ଆଟାଚ୍ ହେଇକି ବାଥରୁମ୍, ଦେନ୍ କବର୍ଡ଼। କବର୍ଡ଼ ଆଗରୁ ଦେଇଥିଲେ। ତ ଏଇଠି ଦେଖିଦେବା ମୋ ଲାପଟପ୍ ଟେବୁଲ୍ ପାଖରେ ବି କ'ଣ କ'ଣ ଅଛି ମୁଁ ଦେଖେଇବି। ଆଉ ଏଇଟା ଗୋଟେ ବାଲ୍ଟି ଟାଇପ୍ର ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୁଁ ବେଡ଼୍ ସାଇଡ଼୍ରେ ହିଁ ସବୁବେଳେ ରଖିଥାଏ, as a bed side table ଭଳିଆ ମୁଁ ୟୁଜ୍ କରେ, ନହେଲେ ତା ଭିତରେ ଆକ୍ଚୁଆଲି ବେଡ଼ସିଟ୍ ସବୁ ଅଛି। ତ ଏଇଟା ମୋର ଲାପଟପ୍ ଟେବୁଲ୍। ତ ଲାପଟପ୍ ଟେବୁଲ୍ ଏଇଟା ମୋ ଲାପଟପ୍। ଦେନ୍ ଏଗୁଡ଼ା ସବୁ ମୋର ଡାଏରୀ, ମାନେ ମୋର, ବିକାଶର, ଘରର ସବୁ ଏମିତି ମିକ୍ସ ହେଇକି ଡାଏରୀ ଅଛି। ତ ଏଇଟା ଗୋଟେ ଗନୁ, ତ ୟା ଭିତରେ ସବୁ ATM card ଫାର୍ଡ଼ ଏମିତି ରଖା ହୁଏ। ଆଉ ଦେନ୍ ଏଇଟା ଗୋଟେ ମୋର ପାଉଚ୍, ମାନେ ପର୍ସ। ତ ଏଇଠି ଆକ୍ଚୁଆଲି ମୁଁ କିଛି ମନି ରଖିଥାଏ, ଇନଷ୍ଟାଣ୍ଟଲି ମୋତେ କେତେବେଳେ କିଛି ଦରକାର ପଡ଼ିଲେ ମୁଁ ଧରିକି ଯିବି ବୋଲି। ତ ଏଇ ଟାଇପ୍ର ହିଁ। ତ ଏଇଟା ଗୋଟେ କବର୍ଡ଼ ରହିଲା, ଏଇଟା ଯେଉଁଟାକି ଆଗରୁ ହିଁ ଦିଆ ହେଇଥିଲା। ଆଉ ବିଶେଷ କିଛି ମୋ ରୁମ୍ରେ ସେମିତି ନାହିଁ। ଆଉ ଏମିତି ୱାଲ୍ରେ ଛୋଟ ମୋଟ କୋଟେସନ୍ ଟାଇପ୍ର ମୁଁ ଲଗେଇଛି। ଏଠି ଗଣପତି ବାବାଙ୍କର ଗୋଟେ ଛୋଟ କୋଟେସନ୍, ସେପଟେ ରାଧାକୃଷ୍ଣଙ୍କର ଗୋଟେ ଛୋଟ କୋଟେସନ୍ ଲଗେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ। ଆଉ ଏଠି ଆଉ ଗୋଟେ ରାଧାକୃଷ୍ଣଙ୍କର କୋଟେସନ୍। ମୋତେ ରାଧାକୃଷ୍ଣଙ୍କର କୋଟେସନ୍ ବହୁତ ପସନ୍ଦ। ତ କବର୍ଡ଼ର ବି ଭିତର ଲୁକ୍ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏଇଟା ରହିଲା ମୋର ଡ୍ରେସିଂ ସବୁ ସାମାନ ମୁଁ ଏଠି ରଖିଛି। ମୋର ତ ଡ୍ରେସିଂ ଟେବୁଲ୍ ନାହିଁ, ସୋ that ମୁଁ ଗୋଟେ ଥାକ ପୁରା ମାନେ ମୋର ଯାହା ବି ମେକଅପ୍ ସାମାନ ଏମିତି ପାଉଚ୍ ପାଉଚ୍ କରିକି ମୁଁ ରଖିଥାଏ। ଆଉ ଏଇଟା ଗୋଟେ ଛୋଟ ରେକ୍ ନେଇଯାଇଥିଲି, ଆଉ ସବୁ ପାଉଚ୍ରେ ଏମିତି ସଜେଇକି ରଖିଛି। ଆଉ ତାପରେ ତା ତଳ ଥାକରେ ମୋର ଡେଲି ୟୁଜ୍ ଡ୍ରେସ୍, ଦେନ୍ ତଳେ ପୁରା ବ୍ଲାଙ୍କେଟ୍, ଆଉ ସାଇଡ଼୍ରେ ବିକାଶର ସବୁ ଜିନିଷ। ତ ଏଇଟା ମୋର ଗଡ଼ରେଜ୍। ଗଡ଼ରେଜ୍ର ବି ଅନ୍ଦର ମାନେ ଭିତର ଜିନିଷ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଛୋଟ ଲୁକ୍ ଦେଇଦେଉଛି। ତ ଏଠି ସବୁ ମୋର ବିକାଶଙ୍କର କିଛି ଡ୍ରେସ୍ ଅଛି। ତ ଉପରେ ଶାଢ଼ୀ ଆଉ ବ୍ଲେଜର୍ ବିକାଶଙ୍କର ସବୁ ଅଛି। ଉପର ଥାକଟା ପୁରା ସେଇଥିରେ ହିଁ ଚାଲିଛି ତାଙ୍କର ବ୍ଲେଜର୍, ଦେନ୍ ମୋର ବାହାଘର ଶାଢ଼ୀ, ଦେନ୍ ଏମିତି ନର୍ମାଲ୍ କିଛି ଶାଢ଼ୀ ରଖିଛି। ତାପରେ ଡ୍ରେସ୍, ଆଉ ଏପଟେ ମୋ ଡ୍ରେସ୍, ତଳେ ବିକାଶଙ୍କର ଡ୍ରେସ୍, ଏମିତି କିଛି କିଛି ଡ୍ରେସ୍ ଏଇଠି ରଖିଛୁ ଆମେ। ଆଉ କିଛି କିଛି ମାନେ ଟ୍ରଲିରେ ଅଛି। ଆଉ ପାୟଲଟା ସାବିତ୍ରୀ ଦିନରୁ ହିଁ ବାହାରେ ଅଛି, ମୁଁ ଆଉ ଭିତରେ ରଖିନି। ତ ଏବେ ଯିବା ଚାଲନ୍ତୁ ସେକେଣ୍ଡ ବେଡ଼ରୁମ୍କୁ। ଆଉ ଏଇଟା ମୋର ରହିଲା ସେକେଣ୍ଡ ବେଡ଼ରୁମ୍। ତ ଏଠି ବି ଲାଇଟ୍ ଅଫ୍ ଅଛି। ତ ଏଠି ବି ମୁଁ କିଛି ବି ରଖିନି, ଓନ୍ଲି ବେଡ଼୍ ପକେଇଛି, ଆଉ କିଛି ବି ଏ ରୁମ୍ରେ ନାହିଁ। ଆଉ ଭାବୁଥିବେ ଆପଣମାନେ ଏତେ ସାରା ତାର କାହିଁକି ଲାଗିଛି। ତ ବର୍ଷା ଦିନରେ ବହୁତ ଦିକ୍କତ ହୁଏ ଲୁଗା ଶୁଖାଇବା ପାଇଁ, ତ ଛାତରେ ତ ଶୁଖେଇ ହୁଏନି। ଆଉ ମୋର ବାଲକୋନି ନାହିଁ ଯେହେତୁ, ମୁଁ ଏଇଠି ତାର ଏମିତି ଟାଙ୍ଗି ଦେଇଥାଏ, କିନ୍ତୁ ଗେଷ୍ଟ ଆସିଲେ ମୁଁ ଖୋଲିଦିଏ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବେଡ଼୍ ଗୋଟେ ଆଡ଼େ ପଡ଼ିଛି, ଆଉ ଗୋଟେ ଆଡ଼େ ସିଙ୍ଗଲ୍ ବେଡ଼୍ ପଡ଼ିଛି। ତ ଏମିତି ଦୁଇଟା ବେଡ଼୍ ଏମିତି ମୁଁ ନର୍ମାଲ୍ ବେଡ଼ସିଟ୍ ପକେଇକି ରଖିଦେଇଥାଏ। ଆଉ ଏଇଠି କିଛି ଡ୍ରେସ୍ ଅଛି ଆଇରନ୍ ଲଗେଇବା ପାଇଁ, ଯେଉଁଟାକି ଆମେ ନିଜେ ହିଁ ଆଇରନ୍ ଲଗାଉ। ତ କି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ ହେଲା ପରେ ମୁଁ ଆଇରନ୍ ଲଗେଇବି। ଆଉ ଏଠି ମୋର ସବୁ ଟ୍ରଲିକୁ ମୁଁ ଏମିତି ଘୋଡ଼େଇକି ପୁରା ରଖିଦେଇଛି। ଆଉ ଏଠି ମୋର ଡ୍ରାୟର୍, ଡ୍ରାୟର୍ଟା ଅଛି। ମୁଁ ତ ଡେଲି ବେସିକ୍ରେ ଡ୍ରାଏ କରେ ନ କରେ, ବିକାଶ ସବୁବେଳେ କରୁଛନ୍ତି, କାହିଁକିନା ସେ 2 ଟାଇମ୍ ମୁଣ୍ଡ ଧୋଇକି ଗାଧୋଉଛନ୍ତି, ତ ତାଙ୍କ ପାଇଁ ଏବେ ବହୁତ ଦରକାର ହେଉଛି। ତ ସେଥିପାଇଁ ଏଠି ଡ୍ରାୟର୍ ମେସିନ୍ଟା ସବୁବେଳେ ରଖାହେଉଛି। ଏଠି ଗୋଟେ ଛୋଟ ମିରର୍ ଲଗା ହେଇଛି, ତ ଏଇଠି ହିଁ ଦେଖିକି ବାସ୍ ଆମେ ଡ୍ରାଏ କରୁ ଚୁଟିକୁ। ବହୁତ ସିମ୍ପଲ୍ ୱେରେ ମୋ ଘର ଅଛି, ସେମିତି କିଛି ବି ପୁରା ଫିନିସିଂ ବାଲା ଘର ନାହିଁ। ତ ଆଉ ଗୋଟେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ମୋର ଘର ଭଲ ଲାଗିଥିବ, ଯାହା ବି ଅଛି ସିମ୍ପଲ୍ରେ। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ।